भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
Hello friends, hi, welcome back to my channel. ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ କ'ଣ ହେଉଛି ଆଉ ମୁରୁଜ ପଡ଼ୁଛି ଘରେ କାହିଁକି? ତ ଇଏ ମୋ ମମି ଘରେ ପକାଉଛନ୍ତି ମୁରୁଜ। ତ ଆକ୍ଚୁଆଲି ଘରେ ମୁଁ ଅନୁଷ୍ଠାନ କରିବାକୁ ଯାଉଛି ଗାୟତ୍ରୀ ଯଜ୍ଞ, ସେ ପୁଣି ଗର୍ଭ ସଂସ୍କାର ପାଇଁ। ତ ସେଇଥିପାଇଁ ମୁଁ ଗୋଟେ ଘରେ ଗାୟତ୍ରୀ ଯଜ୍ଞ ଅନୁଷ୍ଠାନ କରୁଛି। ତ ମମି ଆମର ବ୍ରାହ୍ମଣ ଅଛନ୍ତି, ସେ ହିଁ କରିଦେଉଛନ୍ତି ପୂଜା। ତ ମମି ଥାଉ ଥାଉ ଆଉ ଦରକାର ନାହିଁ ବାହାରକୁ କିଛି ବ୍ରାହ୍ମଣ ଡାକିବା। ତ ଆପଣମାନେ ଦେଖନ୍ତୁ, ଏମିତି ତା'ର ଆୟୋଜନ କରୁଛନ୍ତି ମମି। ପ୍ରଥମେ ମୁରୁଜ ପକାଇକି ତାକୁ ଆଗ ଶୁଭାରମ୍ଭ କଲେ। ଦେନ୍ ତାପରେ ଆମର ଆସିବ ଯଜ୍ଞର ସେଟଅପ୍ ପୁରା ଆସିବ। ଦେନ୍ ମମି ତାକୁ ବି ପୁରା ଭଲ ଭାବରେ ସବୁ ଯୋଗାଡ଼ିକି ସୁନ୍ଦର ଭାବରେ ବନେ କରିବେ। ତ ବହୁତ ଦିନ ହେଲା ଆକ୍ଚୁଆଲି ମୁଁ ଭିଡ଼ିଓ କରୁନଥିଲି, ମୋ ଦେହ ଟିକେ ଭଲ ନଥିଲା। ତ ଯେହେତୁ ଏବେ ଗୋଟେ ଘରେ ପୂଜା ହେଉଛି, ତ ମୁଁ ଭାବିଲି ଏଇ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଛୋଟ ଭିଡ଼ିଓଟେ କରିକି ଆପଣମାନଙ୍କୁ ଦେଖାଏ। ଆଉ ତ ଦେଖନ୍ତୁ, ଏମିତି ଯଜ୍ଞକୁଣ୍ଡ ଆସିଗଲା। ତାପରେ ମମି କାଠ ବାଠ ତାକୁ ରଖିକି, ଫୁଲ ଫୁଲ ଦେଇକି ଆଉ ଯଜ୍ଞକୁଣ୍ଡ ବହୁତ ଭଲ ଭାବରେ ସଜାଇ ଦେଇଦେବେ। ଦେନ୍ ତାପରେ ସବୁ ରେଡ଼ି ହେଇସାରିଲା ପରେ ଯାଇକି ଆମର ଯଜ୍ଞ କାମ ଆରମ୍ଭ ହେବ। ତ ଆକ୍ଚୁଆଲି ଏଇ ଯଜ୍ଞଟା ହେଉଛି ଗର୍ଭ ସଂସ୍କାର ପାଇଁ। ତ ଯଦି ଆପଣ ପ୍ରେଗନେନ୍ସି ଅଛନ୍ତି, ତାହେଲେ ଆପଣ ଫାର୍ଷ୍ଟ ଟ୍ରାଇମେଷ୍ଟରରେ କରିପାରିବେ, ଲାଷ୍ଟ ଟ୍ରାଇମେଷ୍ଟରରେ ବି କରିପାରିବେ, ମାନେ 3 month, 7 month, 9 month ବେଳକୁ ବି କରିପାରିବେ। ବଟ୍ ଫାଷ୍ଟରୁ କରିବାଟା ବେଟର୍, କାହିଁକିନା ଯେତେବେଳେ ଶିଶୁଟି ଗର୍ଭରେ ତାର ବଢ଼ୁଛି, ତ ସେତେବେଳେ ତାକୁ ସେଇ ଗର୍ଭରୁ ହିଁ ସଂସ୍କାର ମିଳିବା ନିହାତି ଦରକାର। ତ ତା ଦ୍ୱାରା ହିଁ ଶିଶୁଟି ଭଲ ତାର ଚିନ୍ତାଧାରା ହେବ, ଭଲ ସଂସ୍କାର ପାଇ ସେ ଦୁନିଆକୁ ଆସିବ। ତ ଏଇ ଶୁଭ ଚିନ୍ତାଧାରାକୁ ଆଖି ଆଗରେ ରଖି ଆମେ ଏଇ ଘରେ ଯଜ୍ଞଟି ଅନୁଷ୍ଠାନ କରୁଛୁ। ତ ଆପଣମାନେ କୁହନ୍ତୁ ଯେ ମାନେ କେତେ ଦୂର ଠିକ୍ ଆଉ ଗର୍ଭ ସଂସ୍କାର କରିବା ନିହାତି ଦରକାର ନା ନାହିଁ? ତ ମୋ ମତରେ ତ ନିଶ୍ଚୟ ଦରକାର। ତ ସେଇଥିପାଇଁ ମୁଁ ଆଜି ଏଇଠି, ମମି ତ ଯେହେତୁ ଗାୟତ୍ରୀ ଦୀକ୍ଷା, ତ ମୁଁ ବି ବହୁତ ମାନେ ଆଉ ବିଶ୍ୱାସ କରେ, ତ ସେଇଥିପାଇଁ ମୁଁ ବି କହିଲି ନାଇଁ ଚାଲ ଯେ। Hello, hi friends, welcome back to my vlog. Actually ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓଟେ କରିବାକୁ ଯାଉଛି। ତ ଆଜିର ଏ ଭିଡ଼ିଓଟା ହେଉଛି ଏବାଉଟ୍ ମାଇ ଗର୍ଭ ସଂସ୍କାର ପୂଜା। ତ ଆଜି ଘରେ ଆମର ହୋମ ଯଜ୍ଞ ଅଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଠି ଯଜ୍ଞ କୁଣ୍ଡ ସଜା ସରିଛି, ଫୁଲ ଆଉ କାଠରେ ସବୁ ରେଡ଼ି ହେଇଯାଇଛି ଆଉ ଯଜ୍ଞର ସବୁ ସାମଗ୍ରୀ ଏଠାରେ ମଧ୍ୟ ପ୍ରସ୍ତୁତ ଅଛି। ତ ଏଠି ଆମର ହେବାକୁ ଯାଉଛି ଯଜ୍ଞ ଆଉ ମା ଗାୟତ୍ରୀ ମାଙ୍କ ଯଜ୍ଞ। ତ ଏଠି ଆପଣ ଦେଖିପାରୁଥିବେ, ଗାୟତ୍ରୀ ମାଙ୍କର ବଡ଼ ଫଟୋଟେ ବି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଜ୍ଞ କୁଣ୍ଡ ରେଡ଼ି ହେଇଗଲାଣି। ଆକ୍ଚୁଆଲି ମମି ଫୁଲ ଦେଇଥିଲେ, ମୋ ମନ ପାଇଲାନି, ମୁଁ କହିଲି ନାଇଁ, ମୁଁ ଟିକେ ସଜେଇ ଦିଏ ନିଜ ହାତରେ। ତ ମୁଁ ମୋର ଟିକେ ସଜାସଜି କରିଦେଲି। ଦେନ୍ ଏଠି ଓଭରାଲି ଦେଖନ୍ତୁ, ପୁରା ଭୋଗ ରେଡ଼ି ହେଇଗଲାଣି ଆଉ ପୂଜା ପାଇଁ ସବୁ ସାମଗ୍ରୀ ବି ରେଡ଼ି, ଏଠି ଫୁଲ ବି ରେଡ଼ି। ଆଉ ଏଠି ଠାକୁରଙ୍କୁ ବି ଆମେ ଆଗରୁ ରଖିକି ପୂଜା କରିକି ରେଡ଼ି କରିଦେଇଛୁ। ତ ସବୁ ରେଡ଼ି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମର ନନା ବି ରେଡ଼ି। ଆମ ନନା ଏଠି କିଏ ନୁହନ୍ତି, ମୋ ମମି। ହଁ, ମୋ ମମି ହେଉଛନ୍ତି ଗୋଟେ ବ୍ରାହ୍ମଣ। ହଁ, ଗୋଟେ ବ୍ରାହ୍ମଣଠୁ କମ୍ ନୁହଁ। ତ ମୋ ମମି ଆଜି ନନା ହେଇକି ପୂଜା କରିବେ ଆଉ ଆମେ କର୍ତ୍ତା କର୍ତ୍ତି ଏଇଠି ବସିଛୁ। ଆଉ କର୍ତ୍ତା କୁଆଡ଼େ ଗଲ? ଆସନ ଖାଲି ଅଛି, କର୍ତ୍ତା ଯାଇକି ସେଠି ମୋବାଇଲ ଘାଣ୍ଟିଲେଣି। ଏଇଟା ଆସ କର୍ତ୍ତା, ଯାଇକି ମୋବାଇଲ ଘାଣ୍ଟିଲେଣି। ବସ ଏଠି, ପୂଜା ଆରମ୍ଭ ହବ, ଯାଇକିନା ସେଠି ମୋବାଇଲ ଘାଣ୍ଟୁଛନ୍ତି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। यो रुद्रो अग्नव्यो अप्सुय ओषधीषु यो रुद्रो विश्वा भुवना विवेश तस्मै रुद्राय नमो अस्तु। तमुष्टु हि यस्विषुः सुधन्वायो विश्वस्य क्षयति भेषजस्य।
यक्ष्वा महेशौ मनसाय रुद्रन्नमोभिर्देवमसुरं दुवस्य। अयं मे हस्तो भगवानयं मे भगवत्तरः अयं मे विश्वभेषजोऽयं शिवाभिमर्शनः। एते सहस्रमयुतं पाशां मृत्यो मर्त्याय हन्तवे तान् यज्ञस्य मायया सर्वानवयजामहे। मृत्यवे स्वाहा, मृत्यवे स्वाहा। ॐ नमो भगवते रुद्राय विष्णवे मृत्युर्मे पाहि।
धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः।
ଦେଖନ୍ତୁ, ଏଇଠି ଆମର ଯଜ୍ଞ ଓଭରାଲି ଶେଷ ହେଇ ଆସିଲାଣି। ଲାଷ୍ଟରେ ଆମେ ଆହୁତି ଦେଉଛୁ, ତାପରେ ଦେନ୍ ବିସର୍ଜନ କରୁଛୁ। ଦେନ୍ ମୋତେ ମାନେ ମୋ ସ୍ୱାମୀ ଆଉ ମୋ ମମି, ମାନେ ଯେହେତୁ ମୋଠୁ ବଡ଼, ସେଇଥିପାଇଁ ସେମାନେ ମୋତେ ଆଶୀର୍ବାଦ ସ୍ୱରୂପ ମୋ ଉପରେ ଚାଉଳ ପକେଇକି ମନ୍ତ୍ର, ମମି ମନ୍ତ୍ର ଗାଇକି ମୋତେ ଆଶୀର୍ବାଦ କରୁଛନ୍ତି। ତ ଏଇଭଳି ଭାବରେ ଆମର ପୂଜାଟି ଭଲରେ ଭଲରେ ସରିଗଲା। ପ୍ରାୟ 2 ଘଣ୍ଟା ସମୟ ଲାଗିଲା, ବଟ୍ 2 ଘଣ୍ଟା ତ ଭିଡ଼ିଓ ରେକର୍ଡ଼ କରିକି ଦେଖେଇ ହେବନି, ବହୁତ ବଡ଼ ଲମ୍ବା ଭିଡ଼ିଓଟେ ତ ହେଇଯିବ। ଦେନ୍ ତାପରେ ଆମର ପୂଜାପୂଜି ସରିଲା ପରେ ଦେନ୍ ଖିଆପିଆ ହେଲା। ତ ଏମିତି ହେଇକିନା ଗାୟତ୍ରୀ ପୂଜାଟି ସମ୍ପୂର୍ଣ୍ଣ ହେଲା। ତ ମୁଁ ଭାବେ ଯେ ଘରେ ଯଜ୍ଞଟି ହେବା ନିହାତି ଦରକାର, ହେଲେ ବି ବହୁତ ଭଲ ଲାଗେ, ଖୁସି ଲାଗେ। କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ।